ଘରପୋଡିରେ ଗୋଟିଏ ପରିବାରର ସର୍ବସ୍ୱ ନିଆଁ ଲାଗି ଜଳିଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁରା ସଦର ମହକୁମା ହରିଜନ ସାହି ଅନ୍ତର୍ଗତ ଜଣେ ନିହାତି ଗରିବ ଶ୍ରେଣୀ ବ୍ୟବସାୟୀଙ୍କର ଘରେ କୌଣସି କାରଣରୁ ସୋମବାର ଦ୍ୱିପ୍ରହରରେ ଅଗ୍ନିସଂଯୋଗ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ଘର ମଧ୍ୟରେ ଥିବା ଆସବାବପତ୍ର ସମେତ ଲୁଗା ଓ ଟଙ୍କା ସବୁ ଜଳି ପାଉଁଶ ହୋଇଯାଇଛି। ଖବର ପାଇ କାଶୀପୁରା ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ଉକ୍ତ ଘଟଣାରେ ଜଳିଯାଇଥିବା ଘର ମାଲିକ ହେଲେ ଯୁଧିଷ୍ଠିର ନାୟକ। ସେ ସାହି ଛକରେ ଏକ ଚା ଦୋକାନ ସହ ଖୁଚୁରା ପେଟ୍ରୋଲ ବ୍ୟବସାୟ କରି କୁଟୁମ୍ବର 6 ଜଣ ପ୍ରାଣୀଙ୍କୁ ପୋଷିଥାନ୍ତି। ସୋମବାର ଦ୍ୱିପ୍ରହରରେ ତାଙ୍କ ଝିଅ ଦେବକୀ ନାୟକ ଘରେ ପୂଜା କାର୍ଯ୍ୟରେ ଦୀପଧୂପ ସମାପନ ପରେ ସ୍ୱାମୀ ଓ ବାପାଙ୍କ ପାଇଁ ଦିନ ପ୍ରାୟ ସମୟ 1:30ରେ ଖାଦ୍ୟ ନେଇ ଦୋକାନକୁ ଯାଇଥିଲେ। ଦୋକାନରେ ପହଞ୍ଚିବା ପରେ ସାହିର କିଛି ଲୋକେ ଘର ଭିତରେ କୌଣସି କାରଣରୁ ଧୂଆଁ ବାହାରିବା ଦେଖି ଯୁଧିଷ୍ଠିରଙ୍କୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିବା ବେଳେ ସେ ଜଣେ ଛୋଟ ବ୍ୟବସାୟୀ ପୁଣି ବଡ଼ କୁଟୁମ୍ବ, ଏଣୁ ଯୁଧିଷ୍ଠିର ନାୟକଙ୍କୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଦେବକୀ କୁମାରୀ ନାୟକ, ଟମ୍ବସାହି କହୁଛି। ମୋ ଘର ପୋଡ଼ିଗଲା। ଦୀପ ଲଗା ହେଇଥିଲା, ପୂଜା କରିଥିଲି ମୁଁ। କେତେବେଳେ ସେଠି ପ୍ଲାଷ୍ଟିକ୍ ସାମାନ ଲାଗିଗଲା, ସବୁ ଲୁଗାପଟା ମୋର ପୋଡ଼ିଗଲା। ଆଉ ଘରେ କିଛି ନାହିଁ, ସବୁ ପୋଡ଼ିଯାଇଛି। ପଇସା ଥିଲା 10,000, ସେଟା ପୋଡ଼ିଗଲା। ଯେତେ ଧାନ ମାଣ୍ଡିଆ ଥିଲା ସବୁ ପୋଡ଼ିଗଲା, ଚାଉଳ ବି ପୋଡ଼ିଗଲା, କିଛି ନାହିଁ।
SUBSCRIBE M Media.